କିଛି ଦିନର ବ୍ୟବଧାନ ପରେ ରାୟଗଡ଼ାରେ ପୁଣି ମାତିଲେ ଚେନ୍ ଲୁଟେରା। ଆଜି ରାୟଗଡ଼ା ସହର ତିନୋଟି ଜାଗାରୁ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଉଥିବା ବେଳେ ଗୋଟିଏ ଜାଗାରୁ ନେବାରେ ବିଫଳ ହୋଇଛନ୍ତି। ପ୍ରଥମେ ଆଜି ସକାଳୁ ଭୋର 6ଟା ସମୟରେ ନେହେରୁ ନଗର ସେକେଣ୍ଡ ଲାଇନରେ ରହୁଥିବା କେ କନକ ଦୁର୍ଗା ମହିଳାଙ୍କ ପାଖରୁ ସୁନା ଚେନ୍ ନେଉଥିବା ବେଳେ ମହିଳା ଜଣକ ଧରି ନେବାରୁ ଦୁର୍ବୃତ୍ତ ଦୁଇ ଜଣ ସୁନା ଚେନ୍ ନ ନେଇପାରି ଗାଡ଼ିରେ ପଳାଇଥିଲେ। ଏହା ସହ ଇନ୍ଦିରାନଗର ଥାର୍ଡ ଲାଇନରେ ରହୁଥିବା ବୁଲୁବାଳା ବେହେରା ଆଜି ସକାଳ ଠିକ୍ 6ଟା ସମୟରେ ନିଜ ଘର ନିକଟରେ ଫୁଲ ତୋଳୁଥିବା ବେଳେ ଦୁଇ ଜଣ ଯୁବକ ଗୋଟେ ବ୍ଲାକ୍ ପଲସର ଗାଡ଼ିରେ ଆସି ତାଙ୍କ ବେକରୁ ପିନ୍ଧିଥିବା ସୁନାହାରକୁ ନେଇ ପଳାଇଥିଲେ। ତାହାର କିଛି ସମୟ ପରେ ନ୍ୟୁ କଲୋନୀର ଏକ ମହିଳାଙ୍କଠାରୁ ଦୁର୍ବୃତ୍ତମାନେ 32 ଗ୍ରାମର ଏକ ହାର ଝାମ୍ପି ନେଇଯାଇଥିବା ଜଣାପଡ଼ିଛି। ଏହି ସମୟରେ ମହିଳା ଜଣକ ପାଟି କରିବାରୁ ଘରୁ ପୁଅ ଓ ବୋହୂ ଗାଡ଼ି ପଛରେ ଦୌଡ଼ୁଥିଲେ ମଧ୍ୟ ଦୁଇ ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଉକ୍ତ ମହିଳାଙ୍କ ଘର ସାମ୍ନାରେ ଥିବା ଏକ ସିସିଟିଭି କ୍ୟାମେରାରେ ଲୁଟେରାଙ୍କ ଛବି କଏଦ ହୋଇଥିବା ଏକ ଫୁଟେଜକୁ ନେଇ ତଦନ୍ତ ଆରମ୍ଭ କରିଛି ରାୟଗଡ଼ା ପୋଲିସ। ତିନୋଟି ଅଭିଯୋଗ ପରେ ରାୟଗଡ଼ା ଏସ୍ଡିପିଓ ତପନ ନାରାୟଣ ରଥ, ଥାନା ଏଏସ୍ଆଇ କିଣ୍ଡୋ ଓ ଏସ୍ଆଇ ମାନସ ସାହୁ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଜବତ କରିବା ସହ ଅନୁସନ୍ଧାନ ଜାରି ରଖିଛନ୍ତି।
ସକାଳୁ ଇନସିଡେଣ୍ଟ ଘଟିଛି। ଦୁଇଟା ଜାଗାରେ ସେମାନେ ସକ୍ସେସ୍ ହେଇଛନ୍ତି, ନେଇଯାଇଛନ୍ତି ମହିଳାମାନଙ୍କର ସୁନା ଚେନ୍, କିନ୍ତୁ ଆଉ ଗୋଟେ ଜାଗାରେ ସେମାନେ ନେଇପାରିନାହାନ୍ତି। ଆଉ ଏ ସମ୍ପର୍କରେ ଖବର ପାଇବା ପରେ ସାଙ୍ଗେ ସାଙ୍ଗେ ଆମେ ଯାଇକି ଘଟଣାସ୍ଥଳ ବୁଲିକି ସେ ଜାଗାର ତହକିକତ କରିକି ଆମେ ସେଥିରୁ କିଛି କ୍ଲୁ ମଧ୍ୟ ପାଇଛୁ, ଯାହାକୁ ଆମେ ୱାର୍କଆଉଟ୍ କରୁଛୁ ଏବଂ ଆମେ ଆଶାବାଦୀ ଅଛୁ ଖୁବ୍ ଶୀଘ୍ର ଆମେ କେସ୍ ଗୁଡ଼ିକ କ୍ରାକ୍ କରିବୁ ଏବଂ ଚୋର ଧରା ପଡ଼ିବେ ଏବଂ ତାଠାରୁ ମଧ୍ୟ ଚୋରି ଯାଇଥିବା ସୁନା ଅଳଙ୍କାର ମଧ୍ୟ ରିକଭରି କରିବାକୁ ଆଶା ରଖୁଛୁ।
ସକାଳୁ ମୁଁ ଫୁଲ ତୋଳିବା ପାଇଁ ଉଠିଲି।
କେତେଟା ସମୟରେ?
6ଟା, ଠିକ୍ 6ଟା। ଦୁଇଟା ଫୁଲ ବାହାର କରିଛି କି ନାହିଁ, ଦୁଇଟା ବାଇକ୍ରେ ଦୁଇଟା ଟୋକା ଆସିଲେ। ଆସିକି ସାମ୍ନା ଘରେ ମାରିଲେ, ବାଇକ୍ ଇଏ କଲେ, ବନ୍ଦ କଲେ। ସେଇଠୁ ବୁଲି ପଡ଼ିଲେ, ବୁଲି ପଡ଼ିକି ମୋ ପାଖ ଆସିଲେ। ଆସିକିରି ଜଣେ ପଚାରିଲା, ରାମ ମନ୍ଦିର କେଉଁଠି ଅଛି? ରାମ ମନ୍ଦିର ମୁଁ ଜାଣିନି, ସେପଟେ କରିଥିବ ଦେଖ। ବୋଇଲେ ଆଉ ତିନି ଥର ପଚାରିଲା, ମୁଁ ଜାଣିଲିନି, ମୁଁ ଜଣା ନାହିଁ ବୋଲିକା କହିଲି। କହିଲା ଆଉ ତାପରେ କହିଲା ଚିଠି ଅଛି ସେଠି, ଚିଠି ଅଛି ଦେଖ ବୋଇଲା। ଏ ପାଖରେ ମୋର ଚିଠି ଅଛି ଦେଖ ବୋଲିକି ମୁଁ କାହିଁ କେଉଁଠି କେଉଁଠି ବୋଲି ମୁଁ ଝାଡ଼ିଲି। ଯେତେବେଳେ ସେ ନିଜେ ହାତ ଆସିକି ଏଠି ଏଠି ବୋଲି କହିକି ଦେଲା, ଚେନ୍ ଟାଣିଦେଲା, ଟାଣି ଦେଇକି ସେ ପଳେଇଲା। ମୁଁ ଧରିଲି, ଟାଣିଲି, ଟାଣିଲି, ମୁଁ ପଡ଼ିଗଲି, ଗୋଡ଼ରେ ମାଡ଼ ହେଲା, ହାତରେ ମାଡ଼ ହେଇଗଲା, ଚେନ୍ ସେ ନେଇକିରି ପଳେଇଲା।